ନମସ୍କାର। ଆଜି ବିଭିନ୍ନ ଦଳ, ବିଭିନ୍ନ ନେତାଙ୍କର ଯେଉଁ ନେତୃତ୍ୱ ନେଇଛନ୍ତି, ତାଙ୍କର କିଛି ମତ ଆମେ ଦେଖିଲୁ, ଶୁଣିଲୁ। ବହୁତ ଲମ୍ବା ଥିଲା, ଏତେ ଅଧିକା କମ୍ପ୍ଲେନ୍ ଥିଲା ଯେ ଆମେ ଆଶା କରୁଥିଲୁ ଯେ ଯେହେତୁ ଏତେ ଅଧିକା ତଥ୍ୟ ଅଛି ଆଉ କେନ୍ଦ୍ର ସରକାର ତାଙ୍କ ହାତରେ, ଜୁଡ଼ିସିଆରୀ ବି ଅଛି, ତାହେଲେ ଜୁଡ଼ିସିଆରୀ ଅଛି, ତାହେଲେ ଏତେ ତଥ୍ୟ ରଖିକି ତାହେଲେ ଜୁଡ଼ିସିଆରୀର ସହାୟତା କାହିଁ ନେଲେନି? ଯଦି ଏତେ ହିଁ ଆପଣମାନଙ୍କ ହିସାବରେ ସିଏ ଦୁର୍ନୀତିରେ ମାନେ ପୁରା ପୁରା ସରକାର ଦୁର୍ନୀତି ଭିତରେ ଅଛି, ତାହେଲେ ଜୁଡ଼ିସିଆରୀ ବି ଥିଲା, କିଛି କରିପାରିଥାନ୍ତେ। ସେ ଏଇଠାର ସାଂସଦ, ତା ଦେହକୁ କେନ୍ଦ୍ର ସରକାର ବି ତାଙ୍କ ସାଥିରେ ଥିଲେ। ଅସ୍ମିତା ଉପରେ କହିଛନ୍ତି ଯେ ଆମ ଓଡ଼ିଆ ପୁଅ ଯେ 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସରକାରକୁ, ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲା, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା କଥା ତାଙ୍କ ହିସାବରେ। ସଂସ୍କାର ମୁଁ ଜାଣିଛି ତାଙ୍କର, ଏ ଓଡ଼ିଆ ସରକାର ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। ସେ 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ବି ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇକି ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା ତାଙ୍କର। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ GDP, ଆମର ଗ୍ରୋଥ୍ ଓଡ଼ିଶାବାସୀଙ୍କର ନ୍ୟାସନାଲ୍ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1% 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ ହେଲାଣି। ସେ ଯେଉଁ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହେଉଛି ଇଲେକ୍ସନ୍ ପାଇଁ, ଆପଣ ଭୁଲିଗଲେ କି ଆପଣ କ'ଣ କରନ୍ତି ୟୁପିରେ, ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କ'ଣ ଆନାଉନ୍ସ କରିଛନ୍ତି, କ'ଣ କରିଛନ୍ତି? ସବୁ ଡେଟା କଢ଼ାଯିବ। ଡେଟା କାଢ଼ିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କ'ଣ। ଆପଣ ତ ବିହାରରେ ବି ଅଛନ୍ତି ଏବେ। ବିହାରରେ ବି ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି? ତାଙ୍କର ଡେଭଲପ୍ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ୍ ଇଣ୍ଡେକ୍ସ କ'ଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଆଉ GDP growth ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍ ଥିଲା। ଆଜିକା ଡେଟ୍ରେ ଆମେ ଡେଭଲପ୍ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ, ଡେଟା ଯେଉଁ ଆସିଛି, ମାତ୍ର 12% ଗ୍ୟାପ୍ ଅଛି। ଯଦି କମ୍ପେୟାର କରିବା ୟୁପି ସାଥିରେ କେତେ କେତେ ଅଧିକା ପରସେଣ୍ଟେଜ୍ ଅଛି, ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦେଉଛି, ସବୁ ସରକାରକୁ ସମ୍ମାନ ଦେଉଛି। ଆପଣ ବିଭିନ୍ନ ଯେଉଁ ଆବାସ ଯୋଜନା ଯେଉଁ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ ଦେଲେଣି। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହେଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେନି। ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି ନା କ'ଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କ'ଣ ବଜେଟ୍ ଆଲୋକେସନ୍ କ'ଣ ପାଇଁ ହେଲାନି, ତା କଥା ତ କହିଲେନି। ଖାଲି ରାଜ୍ୟ ସରକାର କ'ଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଗଲେ। କିନ୍ତୁ ଆପଣଙ୍କ ପାଖେ ବଜେଟ୍ ଆଲୋକେସନ୍ ଥିଲା କି, ତାର ଡିଟେଲିଂଟା ଦେଉନାହାନ୍ତି। କାହିଁ ଦେଇନାହାନ୍ତି ଆପଣ? ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି କି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବି ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି ଆପଣଙ୍କର? ସମ୍ବିଧାନ ଅଧିକାର ଦେଇଛି ଯେ ସେ ଛିଡ଼ା ହେଇପାରିବେ ଦୁଇଟା ଜାଗାରେ। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ୍ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ସେ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ତ ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯେଉଁ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ୍, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆପଣଙ୍କ ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି।
ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନ ବାବୁ ଆପଣ ଯେମିତି ଏଇଠାର ନୁହନ୍ତି, ସାନ ବାବୁଙ୍କ ବିଷୟରେ ଆପଣ ଯେଉଁ ଟିପ୍ପଣୀ ଦେଲେ, କାହିଁ ସାନ ବାବୁ ତ କାହିଁକି କେଉଁଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାର ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ଆଉ ବ୍ୟାକଡୋର୍ ଏଣ୍ଟ୍ରି କ'ଣ? ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେଲେ। ତ ସାନ ବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ ତାଙ୍କୁ ଆଶୀର୍ବାଦ ଦେବେ, କିନ୍ତୁ ସାନ ବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ କି କରିବି ନାହାନ୍ତି। ତ ଆପଣ ଏଇ ଯେଉଁ ଚେଷ୍ଟା କରୁଛନ୍ତି ଏଇ ଭଳି ଗୋଟେ ଛବି କ୍ରିଏଟ୍ କରିବାକୁ ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କ'ଣ? ଆଉ 5 ବର୍ଷରେ ଆପଣଙ୍କର କ'ଣ କାମ, ଆପଣଙ୍କର ଭିଜନ କ'ଣ ଅଛି ଓଡ଼ିଶା ପାଇଁ? ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡ଼ିସିଆରୀ ତ ଆଭେଲେବଲ୍ ଅଛି ଆପଣଙ୍କ ପାଖେ, ଏତେ ତଥ୍ୟ ଅଛି ଆପଣଙ୍କ ପାଖେ। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯେଉଁ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢ଼ି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯେଉଁ ଆମଦାନୀଟା ହେଉଛି ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯେଉଁ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯେଉଁ ବର୍ଷିକା ବର୍ଷକୁ ସେ ଯେଉଁ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବବାସୀଙ୍କୁ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କର ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ୍ କଟ୍ ହେବ, ବଜେଟ୍ କଟ୍ ହେଲେ ସବୁ ଯୋଜନା ନ ମିଳିପାରେ। ଆପଣଙ୍କ ସ୍ପେଶାଲ ଟାର୍ଗେଟ୍, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ୍ ମୁଁ କହିବାକୁ ଚାହିଁବି ଯେ କୋଇଲା ଦୁର୍ନୀତି ନୁହଁ କି କୋଇଲା ନୀତି ନୁହଁ କି ସେ ରେଭିନ୍ୟୁ ନୁହଁ, ଆପଣଙ୍କ ଟାର୍ଗେଟ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ସବୁଠୁ ବଡ଼ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠି ବି ଚାହିଁବ ଯେବେ ଚାହିଁବ ଯାଇପାରିବ। ମହିଳାମାନେ 10 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ, ପୁରୁଷ ଲୋକ 5 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ। ସମସ୍ତେ ଖୁସିରେ ଗର୍ବରେ ସେ କାର୍ଡ଼କୁ ନେଇକି ପହଞ୍ଚୁଛନ୍ତି। ପ୍ରତି ବ୍ୟକ୍ତି 3.5 କୋଟି ଉପରକୁ ଓଡ଼ିଶାବାସୀଙ୍କୁ ସେ ସୁବିଧା ମିଳୁଛି। ଆପଣ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି। ସେଇଟା ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ସ୍ୱାସ୍ଥ୍ୟକୁ ନେଇକି, ହସ୍ପିଟାଲକୁ ନେଇକି, ଡକ୍ଟରଙ୍କୁ ନେଇକି। 3ଟା ଡକ୍ଟର ମାନେ ମେଡ଼ିକାଲ କଲେଜ ଆଜି 14ଟା ମେଡ଼ିକାଲ କଲେଜ ହେବାକୁ ଯାଉଛି, ଆପଣ ସେ ସହିପାରୁନାହାନ୍ତି। ରୂପାନ୍ତରୀକରଣ ସବୁ ସ୍କୁଲର ହେଇଗଲା, ଷ୍ଟାଫ୍ ସିଲେକ୍ସନ୍ ବି ହେଇଗଲେ, ଏତେ ମାନେ hi-tech state of the art ଯାହାକୁ କୁହାଯାଏ ସ୍କୁଲ ବନିଲାଣି। ପ୍ରାଇଭେଟ୍ ସ୍କୁଲ ମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ବନେଇଲା ଆଉ ଏତେ ଅଧିକା ମାତ୍ରାରେ ଡେଭଲପମେଣ୍ଟ ହେଇଛି। ସେ ନିଜେ ନିଜେ ମୋତେ ବହୁତ ଗୁଡ଼ିଏ ପ୍ରିନ୍ସିପାଲ କହିଛନ୍ତି ଏ ସ୍ୱପ୍ନ ଆମେ କେବେ ଦେଖିନଥିଲୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇ ଷ୍ଟାଣ୍ଡାର୍ଡ଼ରେ ହେଇପାରିବ। ସେ କରିକି ଦେଖେଇଛନ୍ତି, କଲେଜକୁ କରିକି ଦେଖେଇଛନ୍ତି, ୟୁନିଭର୍ସିଟି ବନେଇକି ଦେଖେଇଲେଣି, 40ଟା ୟୁନିଭର୍ସିଟି। ହାଇଡ୍ରୋ ପାୱାର ଆପଣ ଦେଖନ୍ତୁ, 3ଟା ଇଲେକ୍ଟ୍ରିକ୍ ହାଇଡ୍ରୋ ପାୱାର ଥିଲା ଆମର, ଆଜିକାଲି ଥର୍ମାଲ ପ୍ଲାଣ୍ଟ କିଛି ନହେଲେ 36ଟା ପାଖାପାଖି ହେଇଗଲା। ଆମେ ସରପ୍ଲସ୍ ଅଛେ। ଆମ ଗହମ, ଚାଉଳ, ଆଗ୍ରିକଲଚର ଯେଉଁଠି ଆମେ ଆଗରୁ ମାଗିକି ଆଣିବାକୁ ପଡ଼ୁଥିଲା, ଗୋଟେ ସମୟ ଥିଲା ଆମକୁ ମାଗିବାକୁ ପଡ଼ୁଥିଲା, ଆମର ସର୍ଟେଜ୍ ହେଉଥିଲା, ଆଜି ଆମେ ଏକ୍ସପୋର୍ଟ କରୁଛେ। ଯଦି ଗ୍ରୋଥ୍ ରେଟ୍ ଦେଖିବେ ମେଜର ଷ୍ଟେଟ୍ରେ, ଯଦି GDP growth rate, economic development ଦେଖିବେ, ଆଜିକା ଡେଟ୍ରେ ଓଡ଼ିଶା ହେଉଛି ନମ୍ବର 3। ଆପଣଙ୍କର ଭିଜନ୍ କ'ଣ? ଆପଣଙ୍କ ଟାର୍ଗେଟ୍ କ'ଣ? ଆପଣ କ'ଣ କରିଛନ୍ତି ଫାର୍ଷ୍ଟ 5 ବର୍ଷରେ? ଗୋଟେ ଆବାସ ଯୋଜନା କାଟିଦେଲେ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟ ଆପଣ ବିରୋଧ କରିକି ରାସ୍ତାରେ ଗଡ଼ିଲେ, ତାର ଇକ୍ୱେସନ୍ ଦେଇଛନ୍ତି 4200 କୋଟି। ଆପଣ ଜାଣିଛନ୍ତି ବିଜେପିର କେତେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ମିଳିଛି, ତାର ହିସାବ ଦେଇଛନ୍ତି କେମିତି ଆପଣଙ୍କୁ ଏତେ ପଇସା ମିଳିଲା? ପାଖାପାଖି 6000 କୋଟି ମିଳିଛି ଆପଣଙ୍କୁ। 4200 କୋଟି ତ ଖାଲି ଆମେ ଭଗବାନଙ୍କ ପଛରେ ଆମେ ଖର୍ଚ୍ଚ କରୁଛୁ, ଆମ ଟ୍ୟାକ୍ସ ପଇସା, ଆମ ଓଡ଼ିଶାବାସୀ। ଆପଣ ତ ଖାଲି ଆପଣ ଦଳ ଭିତରେ ଖର୍ଚ୍ଚ କରିଛନ୍ତି ଇଲେକ୍ଟ୍ରାଲ ବଣ୍ଡ, ତାର ଆନ୍ସର ଦେଲେଣି କି କେମିତି ଆପଣଙ୍କୁ ଏତେ ଟଙ୍କା ମିଳିଲା? ଆପଣ ଏମିତି କ'ଣ କରିଦେଲେ ଯେ ଆପଣଙ୍କୁ ମିଳିଲା 6000 କୋଟି ଟଙ୍କା ଆପଣଙ୍କୁ ମିଳିଛି ପୁରା, ତାର ହିସାବ ଦେଇପାରିଲେଣି ଏପର୍ଯ୍ୟନ୍ତ? 4200 କୋଟି କମ୍ପନସେସନ୍ ହେଇଯାଇଛି, ତାର ହିସାବ ଅଛି। ଆଖପାଖରେ ଯେଉଁ ମଠ ଥିଲେ ସବୁ ତାଙ୍କୁ ଡିସପ୍ଲେସ୍ କରାହେଲା, ତାଙ୍କୁ କମ୍ପନସେସନ୍ ଦିଆହେଲା। ଆଖପାଖରେ ଯେଉଁ ଘର ଥିଲା, ଦୋକାନ ଥିଲା, ଶହ ଶହ ବର୍ଷ ହେଲାଣି ସେମାନେ ସେଇଠି କରି ଆସୁଥିଲେ, ତାଙ୍କୁ ବୁଝେଇ ତାଙ୍କୁ ତାଙ୍କ କମ୍ପେନସେସନ୍, ଆଡିକ୍ୱେଟ୍ କମ୍ପେନସେସନ୍, ଯେଉଁ ପ୍ରାପ୍ୟ, ଯେଉଁଥିରେ କି ତାଙ୍କର କିଛି ମନ ଦୁଃଖ ରହିବନି କି ସେମାନେ କୋର୍ଟକୁ ଯାଇକି ଷ୍ଟେ ଅର୍ଡ଼ର ଆଣିବାକୁ ଚେଷ୍ଟା କରିବେନି, ସେଇଭଳି କମ୍ପେନସେସନ୍ ଦିଆହେଇକି ଆମ ଶ୍ରୀ ମହାପ୍ରଭୁଙ୍କ ଧାମକୁ ବିଶ୍ୱ ସ୍ତର ସିଟି କି ଟାଉନ୍ ବନେଇବାକୁ ଚେଷ୍ଟା। ସେଥିରେ ବି ଆପଣଙ୍କର ପୁଣି ଆଙ୍ଗୁଠି ଉଠେଇଲେଣି। ଆପଣ ରାସ୍ତାରେ ଗଡ଼ୁଥିଲେ, ପୁଣି ଏଇନେ ତା ବିଷୟରେ କ୍ୱେଶ୍ଚିନ୍। ଆମ ପ୍ରଭୁ ଆପଣଙ୍କର କରିଛନ୍ତି କ'ଣ? ଆପଣ ଯେଉଁ ଲିଙ୍ଗରାଜ ମନ୍ଦିର ଆକ୍ଟ 2 ବର୍ଷ 2.5 ବର୍ଷ ହେଲାଣି, ଆର୍କିଓଲୋଜି ଡିପାର୍ଟମେଣ୍ଟ ଉପରେ ଲଜ୍ ମନ୍ୟୁମେଣ୍ଟସ୍ ପ୍ରୋଟେକ୍ସନର ଯେଉଁ ଲ ଗୁଡ଼ା ଅଛି 1954, 57, ତାକୁ ନେଇକି ଆପଣ ଆମର ମହାଦେବଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି, ଚେଷ୍ଟା କରିଛନ୍ତି, ଏପର୍ଯ୍ୟନ୍ତ ବି ଅଟକିକି ଅଛି। ବହୁତ କଷ୍ଟରେ ସୁପ୍ରିମକୋର୍ଟରୁ କିଛିଟା କ୍ଲିୟରେନ୍ସ ମିଳିଛି ବୋଲି ଆପଣ କାମ ଦେଖୁଛନ୍ତି, ନହେଲେ ଓଭରଅଲ୍ ସେଇଟା ଅଟକିକି ପଡ଼ିଛି, ଡେଭଲପମେଣ୍ଟ ହେଇପାରୁନି। ଆପଣ କାଲି ସକାଳେ ସେଠି ବି ଆଙ୍ଗୁଠି ଉଠେଇବେ, ସେଠି ବି କମ୍ପନସେସନ୍ ଦିଆହେବ। ଓନରସିପ୍ ଅଛି ସେମାନଙ୍କର କେଉଁ ଶହ ଶହ ବର୍ଷ, ତାଙ୍କୁ ବୁଝେଇକି ଡିସପ୍ଲେସ୍ କରାହେବ। ତ ଡିସପ୍ଲେସ୍ ଖର୍ଚ୍ଚ ହେବ, ତାଙ୍କୁ ଆଉ କେଉଁଠି ଜାଗା ଦିଆହେବ, ତାଙ୍କ ବିଲ୍ଡିଂ ପାଇଁ ଦିଆହେବ, ଏଇଟା ସ୍ୱାଭାବିକ। ତ ଆପଣ ଭୁଲ ପିକ୍ଚର କାହିଁ କ୍ରିଏଟ୍ କରୁଛନ୍ତି? ଆମେ ତ ଆପଣଙ୍କୁ ପଚାରିନୁ ଆପଣ କେମିତି ଇଲେକ୍ଟ୍ରାଲ ବଣ୍ଡ ଏତେ ପାଇଲେ, କେଉଁଠି ଖର୍ଚ୍ଚ କଲେ। ଆମେ ତ ପଚାରିନୁ ରାମ ମନ୍ଦିର, ଆମେ ବି ଶ୍ରୀରାମଙ୍କର ଭକ୍ତ, ଆମେ ବି ଖୁସି। ସେ ଯେଉଁ ଅୟୋଧ୍ୟାରେ ଯେଉଁ ରାମଙ୍କ ମନ୍ଦିର ହେଲା, ସେ ଜାଗା ଉପରେ ଡିସପ୍ଲେସମେଣ୍ଟ କିଛି ନଥିଲା, କେହି ସେଠି ଦାବି କରିନଥିଲେ ସେ ଜମିକୁ, ସେଠି ଖାଲି ନୂଆ ମନ୍ଦିର ତିଆରି ହେବାର ଥିଲା। ଆପଣ ଅନଲାଇନ୍ ଦାନ କ୍ରିଏଟ୍ କଲେ, ବହୁତ ବଢ଼ିଆ କଥା। ଆଉ କିଛି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଆସିଲା, ବହୁତ ବଢ଼ିଆ କଥା। ପୁରା ଅଲଗା ଥିଲା, ଅଲଗା ଅଛି ବି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କହୁଛନ୍ତି ଆପଣ ବହୁତ ଶିକ୍ଷିତ ବୋଲି, ଆଉ ଶିକ୍ଷିତ କ'ଣ ଏଇଭଳି କଥାବାର୍ତ୍ତା କରନ୍ତି? ଯେଉଁଟା ପ୍ରକୃତରେ ସିଚୁଏସନ୍, ସେ ପ୍ରକୃତ ସିଚୁଏସନ୍ କ'ଣ ଆମ ଓଡ଼ିଶାବାସୀ ଜାଣିନାହାନ୍ତି? ଆପଣ ଖାଲି ଏଇଭଳି କଥା କହିଦେଲେ ସେ ମାନେ ସେ ଆପଣଙ୍କୁ ତାଙ୍କୁ ଗୋଟେ ମାନେ ଭୁଲ ପିକ୍ଚର କି ଗୋଟେ ଏମିତି ଗୋଟେ ତଥ୍ୟ ଦେବେ ଯେ ସେମାନେ ଅଭିମାନ କରିବେ ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଉପରେ, ସେଇଟା କଦାପି ହେବନି। ଏଇଠାର ପୁଅ ସିଏ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଷଷ୍ଠ ଥର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି, ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ଼ ଭିକ୍ଟ୍ରିରେ ଆସୁଛନ୍ତି। ଆପଣ ସେଥିରେ ଘାବରଉଛନ୍ତି କ'ଣ ପାଇଁ? କିଛି ଘାବରେଇବାର ନାହିଁ। ଆପଣ କ'ଣ କରିପାରିବେ ଓଡ଼ିଶା ପାଇଁ? ଆପଣଙ୍କର ପଲିସି କ'ଣ ଅଛି? କାହିଁକିନା ଆମେ ଯେଉଁ ବ୍ରିଫିଂ ଆମେ ଦେଖିଲୁ, ସେଇଟା ଖାଲି ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଆପଣ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କ'ଣ। ଆପଣ ନିଜ ନାଁରେ ଭୋଟ ମାଗୁଛନ୍ତି ନା ପ୍ରାଇମ୍ ମିନିଷ୍ଟରଙ୍କ ନାଁରେ ଭୋଟ ମାଗୁଛନ୍ତି ଏଇଠି? ଆମେ ତ ଆମ ପ୍ରିୟ ଚିଫ୍ ମିନିଷ୍ଟର କାମ କରିକି ଦେଖେଇଛନ୍ତି, କରିଛନ୍ତି, ରାସ୍ତା ଉପରେ ଆମକୁ ସମସ୍ତେ କୁଣ୍ଡଉଛନ୍ତି, ଭଲ ପାଉଛନ୍ତି। ବିଭିନ୍ନ ଯୋଜନା, କ'ଣ ଯୋଜନା ମୁଁ ନାଁ କହିବି? ମମତା ଯୋଜନା, ଖୁସି ଯୋଜନା, ମୋ ବସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ୱୟଂ ଯୋଜନା, ନୂଆ ଓ ମେଟ୍ରୋ ଟ୍ରେନ୍, ରାସ୍ତା, ବ୍ରିଜ୍, ପାଣି ପାଇଁକି, ସୁଏଜ୍ ପାଇଁକି, ମୁକ୍ତା ଯୋଜନା, ମିଶନ ଶକ୍ତି, ଜାଗା ମିଶନ, ମାନେ ମୁଁ ଆକ୍ଚୁଆଲି ଏକ୍ସେଟ୍ରା ଲେଖିଦେବା କଥା, କାହିଁକିନା ମୁଁ ଏତେ ଅଧିକା ଯୋଜନା କରିଛନ୍ତି ଆଉ ସବୁ ଯୋଜନା ତାଙ୍କର ସଫଳ ହେଇଛି। ଆପଣଙ୍କ ପାଖରେ କିଛି ନାହିଁ ତଥ୍ୟ କହିବାକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ସାହାଯ୍ୟ ରହିଲା? କୋଭିଡ଼ ବେଳେ ଆପଣ ଯେଉଁ ପ୍ରାପ୍ୟ ଚାଉଳ ମିଳିବା କଥା ଆପଣ କାଟିଦେଲେ କୋଟା କୋଭିଡ଼ ବେଳେ, ତାକୁ ପୁଣି କମ୍ପେନସେଟ୍ କରିବାକୁ ଆମର ରାଜ୍ୟ ସରକାର ପୁଣି କିଣିକି ତାଙ୍କ ହାତରୁ ଦେଲେ। କେହି ଜାଣିପାରିଲେ କି ତାଙ୍କ କଷ୍ଟ? କେହି ତ ଜାଣିପାରିଲେନି। ଆର୍ଥିକ ସ୍ଥିତି ଆପଣ କ'ଣ କହୁଛନ୍ତି ଖରାପ ଅଛି? ଆପଣ କିଛି ତଥ୍ୟ ପାଇଛନ୍ତି? ଆପଣ ଅଲଗା ଯେଉଁ ରାଜ୍ୟ, ଯେଉଁ ବିଜେପି ଯେଉଁ ରାଜ୍ୟରେ ଅଛନ୍ତି, ତାଙ୍କ ତଥ୍ୟ ଦେଇପାରିବେ କି? କମ୍ପାରିଜନ୍ କରିପାରିବେ କି? ଆପଣ କହିବେନି କିଛି। ସାନ ବାବୁ, ବଡ଼ ବାବୁ, ଏଇଭଳି ତୁଚ୍ଛ ଶବ୍ଦ ୟୁଜ୍ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କମାଉଛନ୍ତି। ଆପଣ ଗୋଟେ ମହିଳାଟେ, ଆମେ ଏବେ ବି ସମ୍ମାନ ଦେଉଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯେଉଁ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣ ଦଳରେ ମିଶେଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯେଉଁମାନେ ରେଜିଗ୍ନେସନ୍ ଦେଇଛନ୍ତି, ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି ଟିକେଟ୍, କେଉଁଠି ଥିଲେ। ଯେଉଁ ବ୍ୟକ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ଯେଉଁ ବ୍ୟକ୍ତି ଡ୍ରଙ୍କ, ଯାହାକୁ କୁହନ୍ତି ମଦ ପିଇକି, ମଦ ପିଇବା ଅବସ୍ଥାରେ ଯାଇକି ତାଙ୍କରି ନିଜ ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ପାରୁଛି, ତାକୁ ଆଜି ଆପଣ ମୁଣ୍ଡରେ ବସେଇଛନ୍ତି। ଆପଣଙ୍କ ନିଜର ପ୍ରେସ୍ କନଫରେନ୍ସ ଅଛି, ଏଇଭଳି ବ୍ୟକ୍ତିଙ୍କୁ ଓଡ଼ିଶା କ'ଣ ଇଣ୍ଡିଆରେ ଜାଗା ଦେବା କଥା ନୁହେଁ, ଏଇଭଳି କ'ଣ କଥା କହିଛନ୍ତି। ଆଜି କେମିତି ଆପଣ ତାଙ୍କ ମୁଣ୍ଡରେ ବସେଇଲେ? ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିଲେ, ଯାହାକୁ ନା କଥା କହିବା ଶୈଳୀ ଅଛି ନା ସେ ଏଇଠାରୁ ମୋତେ ଜଣାପଡ଼ୁଛନ୍ତି, କହୁଛନ୍ତି ବାହୁବଳୀ। ଇଏ ବିଜୁ ଜନତା ଦଳର ହୃଦୟ ବହୁତ ବଡ଼, ବହୁତ ଧୈର୍ଯ୍ୟ। ଆମେ ବାହୁବଳୀ ଭଳି ଶବ୍ଦ ବି ୟୁଜ୍ କରୁନୁ କି ଆମ ଦଳରେ ସେମିତି କେହି ନାହାନ୍ତି। ଆପଣଙ୍କ ଦଳରେ ସେଇଭଳି କଥାବାର୍ତ୍ତା କରାଯାଏ ବୋଧେ। ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ 5 ବର୍ଷ 10 ବର୍ଷ ମାନେ ସେ ଦଳୀୟ ନୀତିରେ ରହି କାମ କରୁଥିଲେ, ତାଙ୍କୁ ବାଦ ଦେଇ, ତାଙ୍କୁ ଫୋପାଡ଼ି, ତାଙ୍କୁ ଅସମ୍ମାନ କରି ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି ନେଇକି। ସିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଟିପ୍ପଣୀ ଦେଉଛନ୍ତି। ଏଥିରେ ସାନ ବାବୁ ବଡ଼ ବାବୁର ଆପଣଙ୍କ ପାଟିରୁ ଶୋଭା ହିଁ ଦେଉନି। ଆପଣଙ୍କର ନୀତି ଆପଣଙ୍କ ମୁହଁ ଉପରେ ଦେଖାଉଛି। ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ତଥ୍ୟ ଦେଖିଲା ବେଳକୁ କିଛି ନାହିଁ। ଆପଣ ଏପର୍ଯ୍ୟନ୍ତ ଭିଜନ ଦେଲେଣି, ଆପଣଙ୍କର ନିଜର ଭିଜନ ଓଡ଼ିଶାକୁ ନେଇ କେଉଁଠିକି ପହଞ୍ଚିବେ? ଆମର ଭିଜନ ଅଛି 2034 ଯାଏଁ ଆମେ ଆଡ଼ଭାନ୍ସ ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍, ବିକଶିତ ରାଜ୍ୟକୁ ଯିବାର ଅଛି। ତା ପାଇଁକି ବ୍ୟାକଗ୍ରାଉଣ୍ଡ ୱାର୍କ, ବ୍ୟାକଗ୍ରାଉଣ୍ଡର ଯେଉଁ କାମ ସେସବୁ ଚାଲିଛି, ସବୁ ଯୋଜନା ସେଇ ହିସାବରେ ପ୍ଲାନ୍ ହେଇକି ଆସୁଛି, ସେଇ ହିସାବରେ ଆମର GDP growth ହେଉଛି, ଇକୋନୋମିକ୍ କଣ୍ଡିସନ୍ ସେଇ ହିସାବରେ ଚଲେଇଛନ୍ତି। ଆପଣଙ୍କର ଭିଜନ କ'ଣ ଓଡ଼ିଶାକୁ ନେଇକି? ଗୋଟେ ମେଟ୍ରୋ ଟ୍ରେନ୍ କରିବାକୁ ବାହାରିଲୁ, ମେଟ୍ରୋ ଟ୍ରେନ୍ରେ ଆପଣ ସାହାଯ୍ୟ କ'ଣ କରିବେ? ଆପଣ ସେ ଫାଇଲ୍ ଉପରେ ବସି ରହିଲେ, ବିଭିନ୍ନ ତଥ୍ୟ ଦେଲେ, ନାଇଁ 15 ଲକ୍ଷ ହେଇନି, 30 ଲକ୍ଷ ହେଲେ ହିଁ ଦେବୁ, ସେଇ ଯାଇକି ଲୋକ ହଇରାଣ ହୁଅନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ନିଯୁକ୍ତି ମିଳିବ, ନିଯୁକ୍ତି ମିଳିଲେ ପୁଣି ବ୍ୟକ୍ତି ବିଶେଷକୁ ଦରମା ମିଳିବ, ଦରମା ମିଳିବ, ତାଙ୍କ ସାଇଡ୍ ବିଜନେସ୍ ଗୁଡ଼ା ବଢ଼ିବ, ତ ଅଞ୍ଚଳର ଡେଭଲପମେଣ୍ଟ ହେବ। ଆପଣ ଚେଷ୍ଟା ବି କଲେନି, ବାଧ୍ୟତାରେ ପୁରା ମେଟ୍ରୋ ଟ୍ରେନ୍ର ପୁରା ଖର୍ଚ୍ଚ ରାଜ୍ୟ ସରକାର କରୁଛି। ପ୍ରଥମ ଥର ଏମିତି ହେଇଛି ଆମ ଦେଶରେ, କେଉଁଠି ବି ଏମିତି ମେଟ୍ରୋ ହେଇନି ଯେଉଁଟାରେ ବିନା କେନ୍ଦ୍ର ସରକାର ସାହାଯ୍ୟରେ ହେଇନି, ପାର୍ଟନରସିପ୍ରେ ହେଇଥାଏ। କିନ୍ତୁ ଏଇଟା ପ୍ରଥମ ମେଟ୍ରୋ ଯିଏକି ଶ୍ରୀ ନବୀନ ପଟ୍ଟନାୟକ କହିଲେ ନା ଏଇଟା ମୋର ସମ୍ମାନର କଥା, ମୁଁ ମେଟ୍ରୋ ଟ୍ରେନ୍ର ଆନାଉନ୍ସ କରିବି ହିଁ କରିବି, କରିକି ଦେଖେଇବି। କଲେ ବି, ପ୍ଲାନିଂ ହେଇଗଲା, ଫିଜିବିଲିଟି ରିପୋର୍ଟ ବାହାରିଗଲା, ଇଏ ଉଦ୍ଘାଟନ ଯେଉଁ ଷ୍ଟୋନ୍ ଲେଇଂ ସେରିମନି ବି ହେଇଗଲା, କାମ ବି ଆରମ୍ଭ ହେଇଯିବ। ଆପଣଙ୍କର କ'ଣ ସହଯୋଗ ଥିଲା ସେଥିରେ? ବିଭିନ୍ନ କାମରେ ଆପଣ ଖାଲି ଅଟକେଇଛନ୍ତି। ବହୁତ ଥର ଗୋଟେ ରେଜଲ୍ୟୁସନ୍ ଯାଇଥିଲା କ୍ୟାପିଟାଲ ରିଙ୍ଗ ରୋଡ଼ ଗୋଟେ ବନାଯାଉ, ବିଭିନ୍ନ ବିଭିନ୍ନ ସହରରେ ଏଇଭଳି କ୍ୟାପିଟାଲ ରିଙ୍ଗ ରୋଡ଼ ହେଇଛି, ଯେଉଁଟା ବହୁତ ସାହାଯ୍ୟ କରିଛି ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ। କିନ୍ତୁ ଆପଣଙ୍କର ଦଳ କେନ୍ଦ୍ର ସରକାର ବସିକି ରହିଗଲେ ତା ଉପରେ, ଆଜି ପର୍ଯ୍ୟନ୍ତ ସେ ଫାଇଲ୍ର ମୁଭମେଣ୍ଟ ହେଲାନି। ତ ଆପଣଙ୍କ ଭିଜନ କ'ଣ ଅଛି? ଯୁବକମାନଙ୍କ ପାଇଁ କ'ଣ କରିଛନ୍ତି ଆପଣ? ଆପଣ କିଛି ନୂଆ କଲେଜ କରିବେ? ଆପଣଙ୍କ ଭାଷଣଟା କାହିଁ ମୁଁ କିଛି ଶୁଣିଲିନି ତ। ଆପଣ ନିଯୁକ୍ତି ଦେଇପାରିବେ? କାହିଁକିନା ବହୁତ ନିଯୁକ୍ତିର ଆପଣଙ୍କ ଦଳ ବହୁତ ପ୍ରତିଶ୍ରୁତି ଦେଇଥିଲେ, କେତେ ଲକ୍ଷ ଲକ୍ଷ ଲୋକ ଚାକିରି ଦେବେ ପ୍ରତିବର୍ଷ। ମୁଁ ତା ଉପରେ ଯିବାକୁ ଚାହୁଁନି, ମୁଁ ସେଗୁଡ଼ା ଉଠେଇକି ଆପଣଙ୍କୁ ଆଉ ଅସମ୍ମାନ କରିବିନି। କରିପାରିନାହାନ୍ତି, ପ୍ରତିଶ୍ରୁତି କରିପାରିନାହାନ୍ତି, କିନ୍ତୁ ଆପଣଙ୍କ ଭଳିଆ ଭାଷା ୟୁଜ୍ କରିକି ମୁଁ ଆପଣ ଦେଶବାସୀଙ୍କୁ କି ରାଜ୍ୟବାସୀଙ୍କୁ ଏଇଭଳିଆ ଉଦାହରଣ ହେବାକୁ ଚାହୁଁନି ଯିଏ କ୍ୟାମେରାରେ ଯାଇକି ଏଭଳିଆ ତୁଚ୍ଛ କଥା କହିପାରିବେ। ମୁଁ ଏପର୍ଯ୍ୟନ୍ତ ତାଙ୍କ ପାଟିରୁ ଜାଣିପାରିଲିନି ସେ ଯେ ଓଡ଼ିଶାବାସୀଙ୍କୁ କ'ଣ ଭାବୁଛନ୍ତି, ଓଡ଼ିଶା ପାଇଁ କ'ଣ କରିପାରିବେ, ଆପଣ କ'ଣ କରିଛନ୍ତି, କ'ଣ କରିପାରିବେ। ହାଇୱେ ଛଡ଼ା ଆଉ କିଛି ଅଛି? ଆପଣ ଗୋଟେ ଏକ୍ସପ୍ରେସ୍ we announce କରିପାରିଲେ କି ଏଠି? ଆପଣ ଆନାଉନ୍ସ କଲେ ଭାଇଜାଗରୁ ରାୟପୁର, ତ ମଝିରେ ଓଡ଼ିଶା ପଡ଼ୁଛି ବୋଲି ଅଳ୍ପ ବହୁତ ଏକ୍ସପ୍ରେସ୍। ଡେଡିକେଟେଡ୍ ଏକ୍ସପ୍ରେସ୍ we ଇଷ୍ଟ ଜୋନ୍କୁ, ଇଷ୍ଟ ୱେଷ୍ଟ କୋଷ୍ଟାଲ ଓଡ଼ିଶାରୁ ଇଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି ସାଉଥ ଓଡ଼ିଶା ହଉ, କିଛି କରିପାରିଲେ? 7ଟା ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ରେଲୱେ ପହଞ୍ଚି ପାରିନି, କିନ୍ତୁ ଆଉ କେଉଁ ରାଜ୍ୟରେ ଆପଣ ବୁଲେଟ୍ ଟ୍ରେନ୍ ଆନାଉନ୍ସ କରିଦେଇଛନ୍ତି। ସେ ତଥ୍ୟ ଗୁଡ଼ା କିଏ ଦେବ? ସେ ତଥ୍ୟ ଗୁଡ଼ା କିଏ ଦେବ? ଆଦିବାସୀ ଭାଇ ଭଉଣୀ ପାଇଁ କ'ଣ କରିଛନ୍ତି ଆପଣ? ହରିଜନ ଭାଇ ଭଉଣୀ ପାଇଁ କ'ଣ କରିଛନ୍ତି? କ'ଣ ଆପଣଙ୍କ ଲକ୍ଷ୍ୟ ଅଛି ଆଗକୁ? ଭୁବନେଶ୍ୱର କ୍ଷେତ୍ରରେ ଆପଣ ସାଂସଦ ଅଛନ୍ତି, ଆପଣ କ'ଣ କରିଛନ୍ତି? କ'ଣ ଲକ୍ଷ୍ୟ, କ'ଣ ଏମ୍, କ'ଣ ଟାର୍ଗେଟ୍ ଥିବ ଯେ ମୁଁ ଏଇଠି ନେଇକି ପହଞ୍ଚେଇବି? ଆପଣ ଗୋଟେ ଦକ୍ଷ ମହିଳା ଜଣେ।
ଭାଇ, ମୋଦି ଆସୁଛନ୍ତି 6ରେ, କ'ଣ ରହିବ ପ୍ରଭାବ?
ଦେଖନ୍ତୁ, ବହୁତ ଥର ଆସିଲେଣି ମୋଦି, ଶ୍ରୀ ନରେନ୍ଦ୍ର ମୋଦି ବହୁତ ଥର ଆସିଲେଣି, କିଛି ପ୍ରଭାବ ଆପଣ ଦେଖିଲେ? ସେ ନିଜେ ଷ୍ଟେଜ୍ ଉପରେ କହିକି ଯାଉଛନ୍ତି ସର୍ବଶ୍ରେଷ୍ଠ, ସବୁଠୁ ଭଲ ପାଇବା ଯଦି କେଉଁ ଚିଫ୍ ମିନିଷ୍ଟର ଆଜିକା ଡେଟ୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କାହିଁକିନା ତାଙ୍କ ପଛରେ ସେ ତଥ୍ୟ ଅଛି।
ତାଙ୍କ ପଛରେ ସେ ଯେଉଁ ଉନ୍ନତି ପ୍ରଗତି ଓଡ଼ିଶାର ସେ କରିକି ଦେଖେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରେକର୍ଡ଼ କରିଛନ୍ତି। ତ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ସେ ନିଜେ ସ୍ୱୟଂ ଆସିକି କହୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଠୁ ଭଲ ଚିଫ୍ ମିନିଷ୍ଟର ଆଉ ନାହାନ୍ତି। ଆପଣ କ'ଣ ତାଙ୍କଠୁ ଅଧିକା ହେଇଗଲେ? ତ ଏତେ କଥା ଆକ୍ୟୁଜ୍ କରିବା ଆଗରୁ ଆପଣଙ୍କ ଆଗ କୁହନ୍ତୁ ଯେ ଭିଜନ କ'ଣ।
ଓଡ଼ିଆ ଅସ୍ମିତା କଥା କହୁଛନ୍ତି କ'ଣ?
ମୁଁ ତ ବୁଝିପାରୁନି ତାଙ୍କର, ମାନେ ସେ ନିଜେ ଜାଣିଛନ୍ତି କି ମାନେ ଅସ୍ମିତାର ମାଇନେ କ'ଣ? ଅସ୍ମିତାର ମାଇନେ ଏଇଆ କି ଯେ ପରିକ୍ରମା ପ୍ରୋଜେକ୍ଟକୁ ବନ୍ଦ କରିବା? ସେଇଟା କ'ଣ ଅସ୍ମିତାରେ ଯାଉଛି? ଶ୍ରୀ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କ ପ୍ରୋଜେକ୍ଟକୁ ବନ୍ଦ କରିବା, ଏଇଟା ହେଉଛି ଅସ୍ମିତା? ଶ୍ରୀ ମେଟ୍ରୋ ଟ୍ରେନ୍କୁ ବନ୍ଦ କରିବା, ନିଯୁକ୍ତି ନ ଆଣିବା, ଇନଭେଷ୍ଟମେଣ୍ଟ ନ ଆଣିବା, ଏଇଟା ହେଉଛି ଅସ୍ମିତା? $20 ବିଲିୟନ ଇନଭେଷ୍ଟମେଣ୍ଟ ଆଣିଛନ୍ତି ତାର ତ ଶୁଣୁନାହାନ୍ତି। 20 ବିଲିୟନ ମେକ୍ ଇନ୍ ଓଡ଼ିଶାରେ ଆପଣ ଯଦି ତଥ୍ୟ ନେଇଥିବେ, 20 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ପ୍ରମିସ୍ କରାଯାଇ, ଯେଉଁଥିରୁ 6.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ହେଇସାରିଲାଣି। ତାକୁ ରିଲେଟ୍ କରିବେ ଯଦି ଆପଣ, ମୁଁ ଭାବୁଛି ଏଇଭଳି ବ୍ୟକ୍ତିତ୍ୱ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବ୍ୟବହାର, ତାଙ୍କର ଯେଉଁ ସେବା 24 ବର୍ଷ ହେଲାଣି, ଯେଉଁ ଉନ୍ନତି ଯେଉଁ କରିଛନ୍ତି, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଅଛି, ତାଙ୍କର ଯେଉଁ ତଥ୍ୟ, ଇକୋନୋମିକ୍ ଗ୍ରୋଥ୍ ହଉ, ଓଡ଼ିଶାବାସୀଙ୍କ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଯେତିକି ଉପରକୁ ଉଠିଛନ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ଯେତିକି ସଶକ୍ତିକରଣ କରିଛନ୍ତି, ଯେତିକି ଜାଗା ମିଶନରେ କାମ ହେଇଛି, ଯେତିକି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇଛି, ମୁଁ ଭାବୁଛି ସେଇଟା କଥା କହିବ ଅସ୍ମିତାର। ସେଇଟା ହେଉଛି ସତ୍ୟ ଅସ୍ମିତା। ଖାଲି କଥା କହି ଭାଷା, ଜଣେ ବୟସ୍କ ବ୍ୟକ୍ତି ଭାଷା ଯେତିକି କହିବା କଥା ଓଡ଼ିଆ କହୁଛନ୍ତି, ଯେତିକି ଚେଷ୍ଟା କରୁଛନ୍ତି ସାହିତ୍ୟ ଉପରେ କାମ କରୁଛନ୍ତି, ସଂସ୍କାରୀ ଅଛନ୍ତି, ଅହଙ୍କାର ବି ନାହିଁ ତାଙ୍କ ଭିତରେ, କଥା କମ୍ କାମ ଅଧିକା। ସେଇଭଳିଆ ବ୍ୟକ୍ତି ଆସିକି ଆମକୁ ପଚାରିବେ ଆମର ଅସ୍ମିତା କ'ଣ, ଆମର ବ୍ୟବହାର କ'ଣ, ଆମେ କେମିତି ଭଲ ପାଉଛୁ, ଆମେ ମା ବାପାଙ୍କ ଉପରେ କେତେ ସମ୍ମାନ ଦେଉଛୁ। ଯେଉଁ ବ୍ୟକ୍ତି ବାପା ମାଆଙ୍କ ଯଦି ପରିଚୟ ଦେଉଛେ ତା ଉପରେ ଟିପ୍ପଣୀ କରିଦେଉଛନ୍ତି, ସିଏ ପଚାରିବେ ଆମର ଅସ୍ମିତା କ'ଣ? ଏଭଳି ବ୍ୟକ୍ତି କ୍ୱେଶ୍ଚିନ୍ କରିବେ ଆମର ଅସ୍ମିତା କ'ଣ? ମୋ ପରିଚୟ ମୋ ବାପାଙ୍କଠୁ ଆରମ୍ଭ, ତାପରେ ମୁଁ ଗୋଟେ କ୍ୟାପ୍ଟେନ୍ଟେ ହେଇଥିବି କି ମୋ ଭଳି ଲକ୍ଷେ ପୁଅ ଅଛନ୍ତି ଯିଏ ତାଙ୍କ ମା ବାପାଙ୍କୁ ସଂସ୍କାର ହିସାବରେ ଭଲ ପାଉଛନ୍ତି, ତାଙ୍କ ପରିଚୟ ମୋ ପରିଚୟ। ଯେଉଁ ବ୍ୟକ୍ତି ତାକୁ ସମ୍ମାନ ଦେଉନି ସିଏ ପଚାରିବ ଆମର ଅସ୍ମିତା କ'ଣ? ଓଡ଼ିଶା ଭାଷାର ଅସ୍ମିତା ସିଏ ବୁଝିପାରିବେ? ଆଶ୍ଚର୍ଯ୍ୟ ଲୋକ, ଆଶ୍ଚର୍ଯ୍ୟ ବ୍ୟକ୍ତି।
ମୋଦିଙ୍କର ପରିବାର ନାହିଁ ସେ କଥା କହୁଛନ୍ତି ଆପଣ?
ତାଙ୍କରି ଦଳର ବ୍ୟକ୍ତି ବି ଅଛନ୍ତି। ଯଦି ଶ୍ରୀ ନରେନ୍ଦ୍ର ମୋଦି କହୁନାହାନ୍ତି, ତାଙ୍କ ଦଳୀୟ ବ୍ୟକ୍ତି ଯଦି କହୁଛନ୍ତି, ଆମେ ତ ମାନିବୁ ଯେ ତାଙ୍କ ଦଳ କହୁଛନ୍ତି। ଶ୍ରୀ ନରେନ୍ଦ୍ର ମୋଦି କ'ଣ ଗୋଟିଏ ଲୋକ କି? ସେ ଗୋଟେ ଦଳର ରିପ୍ରେଜେଣ୍ଟ କରୁଛନ୍ତି, ପୁରା ଦଳ। ତାଙ୍କ ଦଳରୁ କେଉଁ ବି ବ୍ୟକ୍ତି କିଛି ଟିପ୍ପଣୀ ଦେଲା ମାନେ କେ ତା ମାନେ ହେଉଛି ଶ୍ରୀ ନରେନ୍ଦ୍ର ମୋଦି ବି ଦେଇଛନ୍ତି। ବ୍ୟକ୍ତିର ସମ୍ମାନ ହିଁ ନାହିଁ ଓଡ଼ିଶାବାସୀଙ୍କୁ, ତା ମା ବାପାଙ୍କ ପାଇଁ ଯେଉଁ ସେବା କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, ସେ ବ୍ୟକ୍ତି ପଚାରିବେ ଅସ୍ମିତା କ'ଣ? ମୋତେ ତ ପୁରା ଡାଉଟ୍ ଅଛି ଯେ ଅସ୍ମିତାର ମାଇନେ ସେ ଜାଣିନାହାନ୍ତି, ଅସ୍ମିତା ମାନେ କ'ଣ ସେ ଜାଣିନାହାନ୍ତି।